କେତେ ଖୋଜିଲେଣି ତାକୁ, ଥାନା ବାବୁଙ୍କ ପାଖକୁ ଯାଇଛି ସେ ଯାଇଛି।
ମିଳିବ, ମିଳିବ, ନିଶ୍ଚୟ ମିଳିବ। ତମେ ଥରୁଟେ ବାବା ସ୍ୱପ୍ନେଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ମୋ କଥା ସତ କି ମିଛ।
ବାବୁ, ମୋ ଆଖିରେ ପଟିଟା ବାନ୍ଧିଦେବେ। ଏଇ ନିଅନ୍ତୁ ବାବୁ, ଏ ପଟିଟା ମୁଁ ମନ୍ଦିର ବାହାରୁ କିଣି ଆଣିଛି।
ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି, ଦିଅ ଦିଅ। ଦେଖ ବାବୁ, ସାତ ଘେରା ବୁଲି ସାରିଲା ପରେ ଯାଇକିରି ଆଖିର ପଟି ଖୋଲିବ, ହେଲା? ଦେଖିବ ତମ ମନସ୍କାମନା ନିଶ୍ଚୟ ପୂରଣ ହବ। ଯା, ଏପଟ ଯା। ଏ ଝିଅ, ଏ ତତେ କଣ ଦେଖାଯାଉନି? ଆଁ?
ଭୁଲ ହେଇଗଲା ବାବୁ, ଆଶା ବାଡ଼ିଟା କୋଉଠି ଥୋଇ ଦେଇଛି, ଖୋଜି ଖୋଜି ପାଉନି ତ ସେଇଥିପାଇଁ।
କ୍ଷମା କରିଦେବୁ ଝିଅ, ମୁଁ ନ ଜାଣିକି ତୋ ଉପରେ ରାଗିଗଲି। ଖରାପ ଭାବିଲୁ କି ମା?
ନାଇଁ ବାବୁ, ଖରାପ କାହିଁ ଭାବିବି ଯେ? ଏଥିରେ ଆପଣଙ୍କର କ'ଣ ଦୋଷ? ସବୁ ଦୋଷ ତ ହେଉଛି ମୋ ଭାଗ୍ୟର। ତା ହେଇନଥିଲେ ଭଗବାନ କ'ଣ ଆଜି ମୋତେ ଅନ୍ଧୁଣୀ କରିଦେଇଥାନ୍ତେ?
ସେମିତି କହନି ଝିଅ, ଭଗବାନ କାହାକୁ ଦୁଃଖ ଦିଅନ୍ତିନି। ସିଏ ପରା ଆମ ବାପ ମା। କୋଉ ବାପ ମା କ'ଣ ଚାହାନ୍ତି ତାଙ୍କ ପିଲାଟା କଷ୍ଟ ପାଉ ବୋଲି? ବରଂ ତାଙ୍କ ଶରଣ ଗଲେ ସେ ଦୁଃଖରୁ ମୁକ୍ତି ଦିଅନ୍ତି।
ବାବୁ, ମୁଁ ଶୁଣିଛି ଏଇ ମନ୍ଦିର ବେଢ଼ା ଚାରିପଟେ 7 ଥର ବୁଲିଲେ କାଳେ ମନସ୍କାମନା ପୂରଣ ହୁଏ।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି, ଖାଲି ଖାଲି ନୁହଁ।
ହେଲେ ମୁଁ କି ଅନ୍ଧ ପୁଟୁଳି ବାନ୍ଧିବି ଯେ? ମୋର ତ ଦିନରେ ଯାହା ରାତିରେ ସେଇଆ। ଆଖି ଖୋଲିଲେ ଅନ୍ଧାର, ଆଖି ବୁଜିଲେ ବି ଅନ୍ଧାର।
ହଁ ହଁ ହଁ।
7 ଥର ନୁହଁ ବାବୁ, 70 ଥର ବୁଲିବି। ଦିନେ ନୁହଁ, 7 ଦିନ ବୁଲିବି।
କଣ ଗୋଟେ ବଡ ମାନସିକ ରଖିଛୁ ବୋଧେ? କିଛି ଗୋଟେ ଦାମିକା ଜିନିଷ ତୁ ପାଇବାକୁ ଚାହୁଁଛୁ? ଆଁ?
ମୋ ବାପାଙ୍କୁ। କାହିଁକି କେଜାଣି ଆଜି ମୋ ବାପାଙ୍କ କଥା ମୋର ପ୍ରାୟ ମନ ପଡୁଛି, ବହୁତ ମନ ପଡୁଛି ମୋର।
ତାମାନେ ତୋ ବାପା କଣ?
ମତେ ଜମା ଭଲ ପାଆନ୍ତିନି ବାବୁ।
କେମିତିକା ବୋପା ଲୋ ସେ? ତୋ ଭଳି ସୁନା ନାକି ଲକ୍ଷ୍ମୀ ପ୍ରତିମାକୁ ପୁଣି ଭଲ ପାଆନ୍ତିନି?
ନା ନା, ସେ କଥା ନୁହଁ। ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, କିନ୍ତୁ କ'ଣ ହେଲା କେଜାଣି ହଠାତ୍ ସେ ବଦଳିଗଲେ। ଏମିତିକି ମୋ ମା କହୁଥିଲା, ସେ କାଳେ ମୋତେ ମାରିଦେବା ପାଇଁ ବି ଚାହୁଁଥିଲେ।
ଇ ଭଗବାନ, ସେଟା ବୋପା ନୁହଁ ମା, ସେଟା କଂସେଇଟା। ତାକୁ ନର୍କରେ ବି ସ୍ଥାନ ମିଳିବ ନାହିଁ।
ନାଇଁ ବାବୁ, ମୋ ବାପାଙ୍କୁ ଆପଣ ସେ ବିଷୟ କୁହନ୍ତୁନି।
କହିବି, ଅଲବତ କହିବି, ଥରେ ନୁହଁ 100 ଥର କହିବି।
ନାଇଁ ବାବୁ, ବାପା ଶବ୍ଦର ଅର୍ଥ ଆପଣ କ'ଣ ବୁଝିଛନ୍ତି ନ ବୁଝିଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ବାପା କେବଳ ଦୁଇଟା ଅକ୍ଷରର ସମାହାର ନୁହଁ, ଦୁଇଟା ସ୍ୱର୍ଗର ସମାହାର। ଯାହାର ବାପା ନାହିଁ ସିଏ ଜାଣିଛି ବାପା କ'ଣ। ବାପା ପାଖରେ ଥିଲେ ଇଏ ସରଗଟା ଜମା ଦି ହାତ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର।
ଏତେ ପରେ, ଏତେ ପରେ ତୁ ତୋ ବାପାକୁ ଏତେ ଭଲ ପାଉଛୁ?
କେମିତି ଭଲ ପାଇବିନି ବାବୁ, କେମିତି ଭଲ ପାଇବିନି ମୁଁ? ମା କାଖରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସେ ନିଜେ ଦେଖିପାରେ, କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ମନେ ଅଛି ବାବୁ, ସବୁ କଥା ମୋର ଗୋଟି ଗୋଟି ମନେ ଅଛି। ମୋ ବାପା ବି ମତେ କାନ୍ଧରେ ବସେଇ କେତେ କୁଆଡ଼େ ବୁଲେଇଥିଲେ। ଭୁଲିଯିବି କେମିତି ବାବୁ? ସେସବୁ କଥା ମୁଁ ଭୁଲିଯିବି କେମିତି?
ମୋ ଝିଅଟା, ମୋ ଝିଅଟା ତୋରି ପରି ହେଇଥାନ୍ତା କି?
ମତେ ତୋରି ଭଳି ଭଲ ପାଇଥାନ୍ତା କି? ଚାଣ୍ଡାଳିଟାକୁ ଛାତିର କଲିଜା ବୋଲି ଭାବିଥିଲି, ହେଲେ ମୋ ବାପ ପଡ଼ିଆରେ କଟୁରୀ ଚୋଟ ପକେଇଦେଲା ସେ। ଭୁଲିଗଲା ସେ ମତେ, ଭୁଲିଗଲା।
ଆପଣଙ୍କ ଝିଅ?
ହଁ ଲୋ ମା, କଣ ମୋ ଜୀବନ କାହାଣୀ କହିବି ଲୋ ମା। ବିନା କାରଣରେ ଚାକିରିଟା ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିବା ପରେ ମୁଁ ମୂକ ପାଲଟିଗଲି। 6 ମାସ କାଳ ବିଛଣାରେ ପଡ଼ିଲି। ତାପରେ ମୁଁ ତାକୁ ଅନେକ ଖୋଜିଛି ଲୋ ମା, ହେଲେ ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି, ପାଇଲିନି ମୁଁ ତାକୁ। ଏ ମା, ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହୁନାହାନ୍ତି ବାବୁ, କ'ଣ କହିବା କଥା କୁହନ୍ତୁ।
ମତେ ଥରୁଟେ ବାପା ବୋଲି ଡାକିପାରିବୁ?
ବାବୁ, ମୁଁ?
ହଁ, ତୁ ତୋ ମୁହଁରୁ ସେ ଡାକଟା ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ମା, ଥରୁଟେ ଡାକେ ନା।
ନାଇଁ ବାବୁ, ମୁଁ ପରା ହେଉଛି ଗୋଟେ ଭିକାରୀଟା, ଯାହାକୁ ଦେଖିଲେ ଲୋକମାନେ ଦୟା କରନ୍ତି, ଆଉ ପୁଣି କିଛି ଲୋକ ବି ମୁହଁ ବୁଲେଇ ଚାଲିଯାଆନ୍ତି। ମୁଁ କେମିତି କ'ଣ ଡାକିବି ଯେ?
ଥରୁଟେ ଡାକେ। ଏ ମା, 5-10ଟା ଟଙ୍କା ପାଇବୁ ବୋଲି ତୁ 10-50 ଥର ବାବୁ ବାବୁ ବୋଲି ଡାକୁଛୁ। ମା ଲୋ, ମୁଁ ତତେ 500 ଟଙ୍କା ଦେବି, ମତେ ଥରଟେ ବାପା ବୋଲି ଡାକେ।
କ'ଣ କହିଲେ ବାବୁ? ମୁଁ ଆପଣଙ୍କୁ ଥରେ ଡାକିଲେ ଆପଣ ମୋତେ 500 ଟଙ୍କା ଦେବେ?
ଦେବି, ଦେବି ଲୋ ମା, ଦେବି।
ସତ କହୁଛନ୍ତି ଦେବେ?
ନିଶ୍ଚୟ ଦେବି ଲୋ ମା, ନିଶ୍ଚୟ ଦେବି।
ମୁଁ ଅନ୍ଧୁଣୀଟା ବୋଲି ଆପଣ ମୋତେ ଠକିବେନି ତ?
ନାଇଁ ନାଇଁ ଲୋ ମା, ବାବା ସ୍ୱପ୍ନେଶ୍ୱରଙ୍କ ରାଣ ଖାଇ କହୁଛି ଲୋ ମା, ମୁଁ ନିଶ୍ଚୟ ଦେବି। ଏଇ ନେ ମା, ନେ, ଏଇ ଟଙ୍କା ନେ, ମତେ ଥରେ ବାପା ବୋଲି ଡାକ। ନେ ଲୋ ମା, ଏଇ ଟଙ୍କା ନେ, ମତେ ଥରଟେ ବାପା ବୋଲି ଡାକ।
ବାପା।
ଏ ମା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମୋ ଆତ୍ମା।
ବାବୁ, ବେଢ଼ା ବୁଲିବା ସରିଗଲା ବାବୁ। ଏବେ ମୁଁ ଦେଖିବି ଆପଣଙ୍କ କଥା କେତେ ସତ। ସତରେ ଯଦି ପଥର ଠାକୁର ମଣିଷର ଡାକ ଶୁଣିପାରେ, ତାହେଲେ ମୋ ପାଖକୁ ମୋ ସାରିକି ସେ ନିଶ୍ଚୟ ଫେରେଇ ଦେବେ।
ସାରି?
ମୋ ଭଉଣୀ ବାବୁ, 10 ଦିନ ହେଲା ତାକୁ ମୁଁ କୋଉଠି ପାଉନି। ମୁଁ ସତ କହୁଛି ବାବୁ, ମୋ ଭଉଣୀକୁ ଯଦି ମୁଁ ନ ପାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଟ୍ରେନ୍ ଲାଇନରେ ଶୋଇପଡ଼ିବି, ନହେଲେ କୋଉ ନଦୀକି ପୋଖରୀକି ଡେଇଁ ପଡ଼ିବି।
ନାଇଁ ଭାଇ, ମୁଁ ପୁରା ଏଇଠି ଠିଆ।
ସାରି, ଆଲୋ କୋଉଠି ଥିଲି ଲୋ? ତୁ କୁଆଡ଼େ ଯାଇଥିଲୁ? ତୋ ଭାଇ ତୋତେ କେତେ ଖୋଜିଲାଣି, ତୁ କଣ କିଛି ଜାଣିପାରୁନୁ? ଏ ସାରି, ଆଲୋ କଣ ହେଇଛି ତୋର?
ଓହୋ ଓହୋ ବାବୁ, ବିଚାରି ଅନ୍ଧୁଣୀଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ? କଣ କହିଲେ? ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ତତେ କହୁଛି ବା।
ମୁଁ କାହିଁକି ଅନ୍ଧୁଣୀ ହେବି?
ଆଁ?
ମତେ ତ ସବୁ ଦେଖାଯାଉଛି।
ତତେ ସବୁ ଦେଖାଯାଉଛି? ଯଦି ତତେ ସବୁ ଦେଖାଯାଉଛି ତାହେଲେ କହିଲୁ, କହ, ତୋ ଭାଇ କୋଉଠି ଅଛି କହିଲୁ। ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ତ?
ହଁ।
ମୋ ଭାଇ?
କହ।
ଏଇ, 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 ଏଇ।
ଏ ମା, ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ?
ହଁ, କହ।
ଏଇ।
ଭାଇକି ମାରିଛି, ମୋ ପରିବାରକୁ ବର୍ବାଦ କରିଦେଇଛି ସେଇ ଦେବା। ମୁଁ ଛାଡ଼ିବିନି ସେ ହରାମଜାଦାକୁ।
ନାଇଁ ନାଇଁ ନାଇଁ, ତୁ ସେଇଟା ଜମା ଜାଣିନୁ ରେ। ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ।
ଖାଲି ରାକ୍ଷସ ନୁହଁ ନା, ସେଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇଥିଲା, ସେଇ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଥିଲା।
ମତେ ବି ସେ ଧମକ ଦେଇ କହିଛି, ମୁଁ ଯଦି ଏ କଥା ଆଉ କାହା ଆଗରେ କହିଦିଏ ତାହେଲେ ସେ ମୋ ସାନ ଭାଇଟାକୁ ବି ମାରିଦବ।
ତାମାନେ ତୁ କହୁଛୁ ଏତେ ସବୁ କଥା ଶୁଣିଲା ପରେ ମୁଁ ଚୁପ୍ ରହିବି?
ସେ କେମିତି ଶାନ୍ତି ପାଇବ ସେ ବାଟ ମୁଁ କରିବି। ଆସ ଆସ ମୋ ସାଙ୍ଗରେ। ଏ ମା, ଚାଲ ଚାଲ ମୋ ସାଙ୍ଗରେ।
ଏକଦମ ପାଟି ଚୁପ୍। କଣ ବୁଝଉଛୁ ବେ? କଣଟା ବୁଝଉଛୁ? ଶହେ ଲୋକ ଖୋଜୁଛ, କେହି ଜଣେ ବି ପାଉନ। ଏ ୟା ଭିତରେ 2 ଦିନ ବିତିଗଲାଣି। 2 ଦିନ 48 ଘଣ୍ଟା। ଗୋଟେ ଗୋଟେ ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ଶୁଣ, ମୁଁ କିଛି ଶୁଣିବାକୁ ଚାହେଁନି। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରଖ ଫୋନ।
କଣ ହେଇଛି ଦେବା? ବା ଟେନସନ ଦେବାକୁ ଲାଗୁଛ?
ସୋନାଲି, ସାରିର କିଛି ଖବର ମିଳୁନି, କିଛି ଖବର ସାରିର ମିଳୁନି। 100 ଲୋକ ଖୋଜୁଛନ୍ତି, କେହି ଜଣେ ବି ପାଉନାହାନ୍ତି। ସବୁ ଶଳା ଗୋଟା ଗୋଟା ଅନ୍ଧ। ଏ ସୋନାଲି, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି। ମୁଁ ପାଗଳ ହେଇଯିବି ସୋନାଲି। ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି।
ଓ ବୁଝିଲି, ମୋ ପାଇଁ ପାଗଳ ହଉଛ ଦେବା। ମୋ ଫୋନ ରିସିଭ୍ କରୁନାହାନ୍ତି କାହିଁକି?
ଦେଖ ସୋନାଲି, ମୋ ମାନସିକ ଅବସ୍ଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମତେ ଗୋଟା ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବ ମୋ ବୟଫ୍ରେଣ୍ଡ, ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ମୋ ମନ ଏବେ ମୋ ସାରି ପାଖରେ। ଆଖି ଖୋଲିଲେ ସାରି, ଆଖି ବୁଜିଲେ ସାରି।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡ଼ି ବାହାର ପଟେ ଲକ୍ କରିଦେବି।
What?
ହଁ, ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଚୁପ୍! ଏକଦମ ପାଟି ଚୁପ୍।
ତମେ ତ ସେମିତି ହଉଛ ନା, ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ହୁକ ଆଉ କୁଆଁରୀ ଝିଅର ଫାଷ୍ଟ ଦରକାର ଚୁମଚା।
ସୋନାଲି, ପାଟି ବନ୍ଦ କର କହୁଛି। ପାଟି ବନ୍ଦ କର କହୁଛି, ତା ନହେଲେ।
ତା ନହେଲେ କଣ କରିବ?
ଆଉ କଣ?
କଣ କରିବ ତମେ?
ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ଆଉ ମୁଁ କହୁଛି, ଶାରୀ ବାବଦରେ ଆଉ ମତେ କହିଲେ ମା ରାଙ୍କୁ ଏ ଦେବାକୁ ଖାଲି ବେଡରୁମରେ ଦେଖିଛୁ, ବ୍ୟାଡ ବୟ ଭାବେ ଦେଖିଛୁ, ତ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀ ରହିଲିନି, ମୋ ସଂସାର ରହିଲିନି, ପରିବାର ରହିଲିନି କି ସମାଜ ରହିଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ଼?
ଆଉ ବଡ଼ ଶାରୀ ତୋଠୁ ବହୁତ ବଡ଼। ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍, ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ବାହନ୍ତି ପବନ। ତୁ ଡିଜେ ଡର୍ବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ, ଅନେଇଲୁ? ଆଉ ଥରେ ଯଦି ଶାରୀକି ଆଖି ଉଠେଇ ଅନେଇଛୁ, ମା ରାମ, ତୋ ଆଖି ଦିଟାକୁ ତାଡ଼ି ତୋ ହାତରେ ବି ଥାଳି ଧରେଇଦେବି।
ସାରି ଖାଲି ସାରି ନୁହଁ, ମୋ ଜୀବନ ସିଏ। ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ହଁ, ମୋ ଭଉଣୀ ଯମୁନା। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ, କେତେବେଳେ କେମିତି କୁଆଡ଼େ ଟିକେ ଚାଲିଗଲେ, ଭାଇ ତୁ କୁଆଡ଼େ ଯାଉଛୁ, ଭାଇ କୁଆଡ଼େ ଗଲୁ ତୁ? ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୁଏ, ମୋରି ସାଙ୍ଗରେ ଖାଏ, ମୋରି ସାଙ୍ଗରେ ହସେ, ଆଉ ମୋରି ସାଙ୍ଗରେ ଗୀତ ଗାଏ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ସାରି ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ସରି ସରି ଦେବା, ମୁଁ ଜାଣିନଥିଲି ସାରି ତମ ବୋଉ।
ମୁଁ ତମକୁ ହାତ ଯୋଡୁଛି ସୋନାଲି, ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ମୋ ସାରିକି ମତେ ଫେରେଇ ଦିଅ। ମୋ ସାରି ବିନା ମୁଁ ବଞ୍ଚି ପାରିବିନି। ମୋର ସେଇ ମୋ 20 ବର୍ଷ ତଳର ଭଉଣୀ ଯମୁନା ଦରକାର। ମୋ ଯମୁନାକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ପାତି ଭିକ ମାଗୁଛି। ହଁ, ପାଇଗଲ? କୋଉଠି ଅଛି ସେ? କୋଉଠି ଅଛି? ହଁ, ଠିକ ଅଛି। ଶୁଣ, ତମେ ଗୋଟେ କାମ କର, ତମେ ସବୁ ପଳେଇ ଆସ, ତମେ ସବୁ ପଳେଇ ଆସ, ମୁଁ ଯାଇ ପହଞ୍ଚୁଛି। ନାଇଁ ନାଇଁ ନାଇଁ, ସେଠି କେହି ରହିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚୁଛି। ହଁ, ମୁଁ ଯାଇ ପହଞ୍ଚୁଛି।
କଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍। ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ତମେ ମୋ ଦେହରେ ହାତ ଦେଇଛ। ଦେଖ, ୟା ପରେ ମୁଁ କଣ କରୁଛି। ଶଙ୍କର, ଶଙ୍କର!
କଣ ହେଲା ମ୍ୟାଡ଼ାମ?
ସାରି ଏବେ କୋଉଠି?
ଆମ ଘରେ।
ସାରି କିଏ ଜାଣିଲ ତ?
ଭିତର ଥାଇ ସବୁ ଶୁଣିଛି। ସାରି ହଉଛି ଦେବାର ଭଉଣୀ, ଯୋଉ ଦେବା ମୋ ଉପରେ ଗାଡି ଚଢେଇ ମତେ ମାରିଦେବା ପାଇଁ ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ବାହାଇ ଜୀବନ ଯୁଦ୍ଧରେ ହାରି ଯାଇଛି। ଛାଡ଼ିବିନି ସେ ଦେବାକୁ, ମୁଁ ଛାଡ଼ିବିନି।
ଦେବାକୁ ମାରିଦେଲେ ସବୁଠାରୁ ଲସ୍ ହବ ଆମର। ଆମ ଟାର୍ଗେଟ
ସାରି। ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଦେବା ସାରି ପାଖରେ ଆମ ଘରେ ପହଞ୍ଚିବା ପୂର୍ବରୁ ଏ ଶଙ୍କର ପହଞ୍ଚି ସାରିଥିବ। ଦେବା ପହଞ୍ଚିବ, ସାରିକୁ ଖୋଜିବ, ପାଇବ, କିନ୍ତୁ ତା ପୂର୍ବରୁ ସାରି ଗୋଟାଏ ଡେଡ୍ ବଡି ପାଲଟି ଯାଇଥିବ।
ବାସ୍, ସାରି ମଲେ ଦେବା ମୋର।
ସାରି ମଲେ ମୋ ଭଉଣୀ ଡକ୍ଟର ସନ୍ଧାନର। ତା ନହେଲେ ସେ ଡକ୍ଟର ସାରିକୁ ଯେମିତି ଭାବରେ ଖୋଜୁଛି, ମୋ ଭଉଣୀ ନୁହଁ, ସାରିକୁ ହିଁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆମ ଟାର୍ଗେଟ ସାରି।
ସାର୍, ଏଇଟା ହଉଛି ଗୌରା ଘର। ଗୌରାକୁ ଡାକିବି ସାର୍?
ହଁ, ଡାକ, ମୋ ବୋହୂକୁ ଡାକ। ମୋ ପୁଅ କରିଥିବା ଭୁଲ ପାଇଁ ମୁଁ ତାକୁ କ୍ଷମା ମାଗିବି। ଡାକ, ମୋ ବୋହୂକୁ ମୁଁ ଫେରେଇ ନେବି।
ଏ ଗୌରା, ଗୌରା ବେ, ବେ ଗୌରା, ବେ ମୁଁ ତୋ ସାନ ଡାକୁଛି ରେ। ହେ ଦଳିଦ୍ରଟା ମୋବାଇଲରେ ପଇସା ପକଉନି, ଇନକମିଂ ନାହିଁ, ଟୁଁ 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 ଟୁଁ। ଏ ଭାଉଜ, ଭାଉଜ ନମସ୍କାର।
କେମ୍ପା ତମେ?
ମୋର ଭାଉଜ ନମସ୍କାର ସରିଛି ନା, ତା ଭିତରେ ପଶିଗଲି। କେମ୍ପା ତୁମେ? ଏ ଭାଉଜ, ଗୌରା ଘରେ ନାହିଁ?
ଥିଲେ, ଏବେ ବାହାରକୁ ଚାଲିଗଲେ।
ହଉ, ସେ ନଥାଉ, ତମେ ତ ଅଛ। ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ନମସ୍କାର ସମୁଦୁଣୀ।
ଆଉ କାହିଁକି ସେ ସମ୍ବୋଧନ ସମୁଦୁଣୀ ବୋଲି ଡାକି କାହିଁକି ମତେ ଲଜ୍ଜିତ କରୁଛନ୍ତି? କାହିଁ ବଡ଼ ଦେଉଳର ମୁକ୍ତି ମଣ୍ଡପ, କାହିଁ ବଡ଼ ଦାଣ୍ଡରେ ହାତ ଗୋଡ଼ ନଥିବା ଭିକାରୀ।
ଏ ଭାଉଜ, ନାଟକ ସରିବା ପରେ ତମର ଯୋଉ ଇମୋସନ ଡାଇଲଗ, ଇଏ ଜମା ଭଲ ଲାଗୁନି। ଆରେ ବାବୁ କୋଉଥିପାଇଁ ଆସିଛନ୍ତି ଟିକେ ପଚାରି ବୁଝ।
ଏତେ ବଡ଼ ଲୋକ ମୋ ଘରକୁ ଆସିଛନ୍ତି, ସେଇଟା ତ ବଡ଼ କଥା।
ମୁଁ ମୋ ବୋହୂକୁ ଫେରେଇ ନେବାକୁ ଆସିଛି ସମୁଦୁଣୀ।
କଣ କହିଲେ? କଣ କହିଲେ ଆପଣ?
ମୁଁ ସତ କହୁଛି, ମୁଁ ମୋ ବୋହୂକୁ ଫେରେଇ ନେବାକୁ ଆସିଛି। ମୋ ପୁଅ ସନ୍ଧାନ କରିଥିବା ତା ଭୁଲ ପାଇଁ ଖୁବ୍ ଅନୁତାପ କଲାଣି। ମନା କରନ୍ତୁନି ସମୁଦୁଣୀ, ମୋ ଘର ଲକ୍ଷ୍ମୀକୁ ମୋ ଘରକୁ ଫେରେଇ ଦିଅନ୍ତୁ।
ଆପଣ ସତ କହୁଛନ୍ତି? ପୁଣି ଥରେ ମୋ ଝିଅକୁ ନେଇ ଲୋକ ହସା କରିବେନି ତ? ସେମିତିରେ ବି ମୋ ଝିଅଟା ତ କମ୍ କଷ୍ଟ ପାଇନି, ହତ ଭାଗିନଟା ସବୁ କିଛି ଭୁଲି ଯାଇଛି। ଆଉ ତା କଟା ଘାରେ ଚୂନ ଛିଟା ଦିଅନ୍ତୁନି।
ଏ ଭାଉଜ, ତମ ମୁଣ୍ଡ ବୋଧେ କାମ କରୁନି। ଆରେ ବାବୁ ଯାଇ ଯାଇ ତ ଭଲ ସେ କଣ କହୁଛନ୍ତି, ଆଗେ ତାଙ୍କ କଥା ଶୁଣ, ତାପରେ ସେ କଥାର ଉତ୍ତର ଦବ।
ଓହୋ, ଟିକେ ଚୁପ୍ କର। ତାଙ୍କର ସେମିତି କହିବା ସ୍ୱାଭାବିକ। ସମୁଦୁଣୀ, ମୁଁ ସବୁ ଜାଣିଛି। ମୋ ବୋହୂର ଯାହା ବି ପରିସ୍ଥିତି ହେଇଛି ସେଥିପାଇଁ ମୋ ପୁଅ ଦାୟୀ। ଡାକନ୍ତୁ, ମୋ ବୋହୂକୁ ଟିକେ ଡାକନ୍ତୁ। ମୁଁ କଥା ଦଉଛି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି।
ଠିକ ଅଛି, ମୁଁ ଡାକି ଦଉଛି। ଏଇ ତ ମୋ ମା ଆସିଲାଣି। ଏ ମା, ଦେଖିଲୁ କିଏ ଆସିଛନ୍ତି? ଆଲୋ, ତୋ ଶ୍ୱଶୁର ଆସିଛନ୍ତି। ଚାଲ।
ନମସ୍କାର।
ବାବୁ ତତେ ନେଇଯିବାକୁ ଆସିଛନ୍ତି।
ହଁ ବୋହୂ, ମୋ ପୁଅର ଭୁଲ ପାଇଁ ତମେ ଅନେକ କଷ୍ଟ ସହିଲଣି। ସେ ଏବେ ଢେର ବଦଳି ଯାଇଛି, ଖୁବ ଅନୁତାପ କରୁଛି। ତମେ ତାକୁ କ୍ଷମା କରିଦିଅ ବୋହୂ। ମୋ ପୁଅର ଭୁଲ ପାଇଁ ମୁଁ ତମ ହାତ ଧରୁଛି, ତମେ ମୋ ବୋହୂକୁ କ୍ଷମା କରିଦିଅ, କ୍ଷମା କରିଦିଅ ମୋ ପୁଅକୁ।
ବାବୁ, ଆପଣ
ଏ ମା, ବାବୁ ବୋଲି କାହାକୁ ଡାକୁଛୁ? ବାପା ବୋଲି ମତେ ଡାକିବୁନି? ଡାକେ ମା, ମତେ ଥରେ ତୁ ବାପା ବୋଲି ଡାକ। ଏ ମା, ଅଭିମାନ କରିଛୁ ମୋ ଉପରେ?
ବାବୁ, ମାନେ ମୁଁ?
ହଁ, ତୁ ମୋ ଘରର ବୋହୂ, ମୋ ଲକ୍ଷ୍ମୀ। ତୁ ମୋ ଘରେ ଛାଡ଼ି ଆସିଲା ଦିନଠାରୁ ମୋ ଘରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଯାଉଛି ରେ ମା।
ନାଇଁ ବାବୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ଆପଣଙ୍କ ଘରର ବୋହୂ, ଆପଣଙ୍କ ଘରର ଲକ୍ଷ୍ମୀ ତ ହେଉଛନ୍ତି ନୀଳିମା ଦିଦି। ମୁଁ ପୁରା ଗୋଟେ ଅନ୍ଧୁଣୀଟା ବାବୁ।
ଶୁଣିଛି ରେ ମା, ସବୁ ଶୁଣିଛି। ତୋ ଭାଇ ସତ୍ୟ ଠାରୁ ମୁଁ ସବୁ କଥା ଶୁଣିଛି। ଆଖି ନାହିଁ ବୋଲି ମନ ଦୁଃଖ କରନା ରେ ମା। ଆଜି ସମସ୍ତଙ୍କ ସାମ୍ନାରେ ସ୍ୱାଭିମାନ ଚୌଧୁରୀ କଥା ଦଉଛି, ଦରକାର ପଡ଼ିଲେ ତାର ଦିଟା ଯାକ ଆଖି ତା ବୋହୂକୁ ସେ ଦାନ କରିଦବ।
ନାଇଁ ବାବୁ, ନାଇଁ।
ମନା କରନା ରେ ମା, ଏ ମା, ଏ ମନା କରନା। ତୁ କଣ ଏ ବୁଢା ବାପା ପାଖକୁ ତୋର ଫେରିବୁନି? ଫେରିବୁନି ରେ ମା ତୁ?
ଏ ନୀଳିମା, ତୁ ଚୁପଚାପ ଠିଆ ହେଇକି ବୋଧେ ଭାବୁଛି ଏ ପ୍ରେଜେଣ୍ଟ ଖାତାରୁ ତୋ ନାଁଟା କଟିଗଲା। ଏ ନାଇଁ ମା, ତୋ ନାଁ ଅଛି, ତୋ ବ୍ୟବସ୍ଥା କରାଯିବ, ଜମା ଦୁଃଖ କରନା। ଏ ଭାଉଜ, ବୋଉ ଆସିଲେ କହିବ ଶାରୀକି ନେଇକି ତା ଶାଶୁ ଘରେ ଛାଡ଼ି ଦେଇ ଆସିବ। ଆମେ ଯାଉଛୁ, ତାହେଲେ ଆମର ଦୁନିଆ କାମ। ଲୋକମାନେ ଦି ଦି ଥର ଭୋଜି ଖାଇଛନ୍ତି ନା, ଏଇଟା ତୃତୀୟ ଥର ଖାଇବେ। ଇଏ ଖାଇବା ଠାରୁ ଏଣ୍ଡ କରିଦବ, ଆଉ ଖାଇବାକୁ ଦେଇପାରିବୁନି। ବାବୁ, ଆମର ଯୋଉ ପ୍ରଥମ ଭୋଜିରେ ଭାରି ଗଣ୍ଡଗୋଳ ହେଲା, ସାଧା ହେଇଥିଲା, ଆଇଁଷ ହେଇଥିଲା, ସିଏ ରଖିଲେନି, ଘାଣ୍ଟି ଦେଲେ। ସେଇ ନକି ଏଠି ପୁରେଇଲେ, ଏଠି ପୁରେଇଲେ, ଏଠି ପୁରେଇଲେ, ସାଧା ବାଲାଙ୍କ ଅଭିଶାପରେ ଏସବୁ ଘଟଣା ଘଟିଲା। ବାବୁ, ଗୋଟେ କାମ କରିବା, ଏଥର ଆଇଁଷଟା ଟୋଟାଲି ବର୍ଜନ କରିଦେବା, ସାଧାରେ ଅରୁଆ ଡାଲମା ଓ ରାଇତା।
ଚୁପ୍।
ବାସ୍। ନା, ଆପଣ କହୁନାହାନ୍ତି ମେନୁ କଣ ହବ?
Your choice.
Your choice.
ମୁଁ ଆସୁଛି ସବୁଦିନ, ଆସୁଛି।
ତମେ ଆଉ କାହିଁ ମନ ଦୁଃଖ କରୁଛ ଦିଦି? ଦେଖିଲ ତ, ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ପରୀକ୍ଷା କରନ୍ତି। ତମେ ତାଙ୍କ ପରୀକ୍ଷାରେ ପାସ୍ କରିଯାଇଛ ଦିଦି, ତମେ ତାଙ୍କ ପରୀକ୍ଷାରେ ପାସ୍ କରିଯାଇଛ।
ପିଓ ଦେଇଥିଲା।
ଆଉ ମୁଁ?
ଦିଦି, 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 ମୋ କଥା ଟିକେ ଶୁଣ ଦିଦି, ଏଇ ଦିଦି।
ସାରି, ଆଲୋ ମା, ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହୁନାହାନ୍ତି ମା, କଣ କହିବା କଥା କୁହନ୍ତୁ।
ତୁ ଯଦି ମତେ ତୋ ନିଜ ମା ବୋଲି ଭାବୁଥିବୁ, ତୁ ଆମର କେହି ନହେବି ମୋ ସ୍ୱାମୀ ତତେ ଏ ଘରକୁ ଆଣି ସତରେ ଯଦି ତୋର କିଛି ଉପକାର କରିଥାନ୍ତି, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମା, ଆପଣ ମତେ ଏମିତି ପଚାରୁଛନ୍ତି କଣ ଯେ? ତା ଛଡ଼ା କିଏ କହିଲା ଯେ ଆପଣମାନେ ମୋ ନିଜର ନୁହନ୍ତି ବୋଲି? ନିଜ ଲୋକମାନେ ଯେତେବେଳେ ପର କରିଦେଲେ, ସେତେବେଳେ ଆପଣମାନେ ତ ମୋତେ ନିଜର କରିଛନ୍ତି। ଆଉ ଏ ଘରକୁ ଆସିବା ପରେ ମୁଁ ତମ ମନକୁ ବୁଝେଇ ସାରିଛି। ବାବୁ ହେଉଛନ୍ତି ମୋ ବାପା ଆଉ ଆପଣ ହେଉଛନ୍ତି ମୋ ମା। କୁହନ୍ତୁ ମା, କଣ କହିବା କଥା କୁହନ୍ତୁ।
ମୋ ହାତରୁ ତୁ ବିଷ ପିଇ ପାରିବୁ?
ମା,
ମୋ ପାଇଁ, ତୋ ବାପା ପାଇଁ ତୁ ହସି ହସି ବିଷ ପିଇ ପାରିବୁ? କହ ସାରି, ତୁ ହସି ହସି ବିଷ ପିଇ ପାରିବୁ?
କିନ୍ତୁ କାହିଁକି ମା, କଣ ପାଇଁ?
ମୋ ଝିଅ ପାଇଁ, ମୋ ଝିଅର ସୁଖ ପାଇଁ।
ମା, ଏଇ ଗୋଟେ କଥା ଆପଣ ଏଥିପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ଆପଣ ଏବେ ଯୋଉ କଥା ମତେ କହୁଛନ୍ତି, ଅନେକ ଆଗରୁ ସେ କଥା ମୁଁ ଭାବି ସାରିଛି। ଆପଣମାନେ ମୋର ଯୋଉ ଉପକାର କରିଯାଇଛନ୍ତି, ଆପଣମାନଙ୍କର ଅପକାର କଥା ମୁଁ କଣ କେବେ ଚିନ୍ତା କରିପାରିବି? ଏଇ ଘରକୁ ଆସିବା ପରେ ବାବୁ ସମସ୍ତ ଆଗରେ ମତେ ଚିହ୍ନେଇ ଦେଇ କହୁଛନ୍ତି, ଏଇ ଦେଖ, ଇଏ ହଉଛି ମୋ ବଡ଼ ଝିଅ। ବଡ଼ ଝିଅ ମୁଁ। ବଡ଼ ଭଉଣୀ ହେଇ ମୁଁ କଣ ମୋ ସାନ ଭଉଣୀ ରାସ୍ତାରେ କେବେ କଣ୍ଟା ହେଇପାରିବି? ନାଇଁ ମା, ଯଦି ମୁଁ ଏଇ ଘରେ ରହିଲେ ଦିଦିଙ୍କର ଅସୁବିଧା ହବ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି।
କିଛି ଲାଭ ହବନି। ତୁ ଯୁଆଡ଼େ ଗଲେ, ଯୋଉଠି ରହିଲେ ସେମାନେ ତୋତେ ଖୋଜି ଖୋଜି ଆଣିବେ, କିନ୍ତୁ ତୋର ମରିଯିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା ତ ମହାପାପ।
ଆତ୍ମହତ୍ୟା କଲେ ସିନା ମହାପାପ। ମୁଁ ଯଦି ତୋତେ ମାରିଦିଏ?
ନାଇଁ ମା, ନାଇଁ ନାଇଁ।
ମୋ ସୁଖ ପାଇଁ ମୁଁ ଦି ଦିଟା ପିଲାକୁ ମାରି ଦେଇଛି। ଆଜି ମୋ ଝିଅର ସୁଖ ପାଇଁ ଆଉ ଜଣକୁ ମାରିଦେବି। ଏମିତିରେ ନର୍କଗାମୀ, ସେମିତିରେ ବି ନର୍କଗାମୀ। ମୋ ଝିଅଟା ତ ସୁଖରେ ରହିବ ନା?
ନାଇଁ ମା, ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି।
ଆଲୋ ହେ, ଆଲୋ ଭୁଲ କରିବାଟା ମୋର ପୁରୁଣା ଅଭ୍ୟାସ।
ମା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ଶୁଣିବିନି, କିଛି ଶୁଣିବିନି ମୁଁ, କିଛି। ଏଇଠି ମୁଁ ତୋତେ ରଖିକି ତୋତେ ଶେଷ କରିଦେବି। ଶେଷ କରିଦେବି ମୁଁ ତୋତେ, ଶେଷ କରିଦେବି, ଶେଷ କରିଦେବି ମୁଁ ତୋତେ।
ନାଇଁ ମା, ନାଇଁ। ଆପଣ ଯଦି ମୋ ତଣ୍ଟି ଚିପି ମତେ ମାରିଦେବେ, ତାହେଲେ ଆପଣ ନରହତ୍ୟା ପାପରେ ଭାଗି ହେବେ। ଆଉ ମୋତେ ଯଦି ବିଷ ପିଆଇ ମାରିଦିଅନ୍ତି, ତାହେଲେ ଆପଣ ନର୍କବାସୀ ହେବେ। ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି ମା। ମୁଁ ଆପଣଙ୍କୁ କେବେ ବି କରେଇ ଦେବିନି।
ତା ମାନେ ତୁ କହୁଛୁ ମୁଁ ତୋତେ ଛାଡ଼ିଦେବି? ଜାଣି ଶୁଣି ମୁଁ ମୋ ଝିଅକୁ ଦୁଃଖ ଦରିଆକୁ ଠେଲିଦେବି?
ନାଇଁ ନାଇଁ ବାବୁ, ଆପଣ ସେ କଥା କହୁନି। ମାନେ ମୋ କହିବା କଥା, ବରଂ ହଉ ପଛେ ମୋର ମହାପାପ, ସେ ବିଷ ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ଠିକ ଅଛି।
ଦିଅନ୍ତୁ ମା, ମତେ ସେ ବିଷ ଦିଅନ୍ତୁ, ମୁଁ ପିଇଦେବି। ହେଲେ ଆପଣ ଏତେ ବଡ଼ ପାପ କାମ କରନ୍ତୁନି ମା, ଆପଣ ଏତେ ବଡ଼ ଭୁଲ କାମ କରନ୍ତୁ। ମା, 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 ମତେ ଦିଅନ୍ତୁ ମା, ମୁଁ ସତ କହୁଛି, ମୁଁ ପିଇଦେବି। ଦିଅନ୍ତୁ।
ଏଇ ନେ, ଥୋ ଏ ବିଷ।
ବିଷ, ଏ ବିଷ ପିଇଲେ ମୁଁ ମରିଯିବି, ଆରପାରିକୁ ଚାଲିଯିବି। ହେଲେ ଆପଣ ଜାଣିନାହାନ୍ତି ମା, ଆପଣଙ୍କ ଅଜାଣତରେ ହଉନା କାହିଁକି ଆପଣ ମୋର ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି। କାହିଁକିନା ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏଇ କିଛି ଦିନ ହବ ମୋ ବଡ଼ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ମା, ଆପଣଙ୍କ କଥା ମାନି ମୁଁ ଏ ବିଷ ପିଇଦେବି। ମୋ ବୋଉ ପାଖକୁ ମୁଁ ଚାଲିଯିବି ମା। ଏ ବୋଉ, ବୋଉଲୋ, ଅନେକ ବର୍ଷ ହେଇଗଲାଣି ଲୋ ବୋଉ, ତୋ କୋଳରେ ମୁଁ ଟିକେ ଶୋଇନି, ତୋଠାରୁ ମୁଁ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି, ତୋ କୋଳରେ ମୁଁ ଶୋଇବି ଆଉ ତୁ ମୋତେ ସେଇ ଗୀତ ଗାଇ ଶୁଆଇ ଦବୁ। ଯାଉଛି ମୁଁ। ଏ ବଡ଼ ଭାଇ, ତୋ ସାରି ତୋରି ପାଖକୁ ଯାଉଛି ରେ ବଡ଼ ଭାଇ, ଆଉ ତୋ ପାଖକୁ ଯିବା ପାଇଁ ତୋର ଏ ସାରି, ତୋର ଏ ସାରି କେମିତି ଏ ବିଷକୁ ପିଉଛି ଦେଖେ।
ସାରି, ତୁ ଇଏ କଣ କରୁଛୁ? ଆଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ତେବେ ତୁ
ତମେ ଏଠି କାଇଁ ଆସିଛ?
ମୁଁ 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 ତୋରି ପାଖକୁ ଆସିଛି।
କଣ ପାଇଁ ଆସିଛ? କାହା ପାଖକୁ ଆସିଛ ଏଠିକି? ମୋ ପାଖକୁ?
ହଁ।
ଓ, ବୁଝିଗଲି, ତମେ ମତେ ପୁଣି ଏଠୁ ନେଇଯିବା ପାଇଁ ଆସିଛ ନା?
ହଁ, ମୁଁ ତୋତେ ନେଇଯିବି।
ଏ ହୁସିଆର, ଏଠୁ ମତେ ତମେ କୁଆଡ଼େ ବି ନେଇକି ଯାଇପାରିବନି। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ସାରି।
ଏ, ସେ ବିଷ ବୋତଲ ତମେ ମୋଠୁ ନେଇଗଲ ନା?
ଦିଅ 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 ଦିଅ, ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ସାରି,
ସେ ବିଷ ପିଇ ମୋର ମରିବା ଦରକାର।
ତାର ମରିଯିବା ଦରକାର।
ତାମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ। ତା ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢୀ।
ଏ ବାବୁ, ତମର ତ ବହୁତ ସାହସ, ଆମ ଘର ଭିତରକୁ ଆସି କଣ ମୋ ମାକୁ ତମେ ଏତେ କଥା କହିଯାଉଛ?
ଏ ସାରି, ସେ ମା ନୁହଁ।
କେବଳ ତମରି ପାଇଁ ମୋର ଆଜି ଏ ଅବସ୍ଥା।
ସାରି,
ମୋ ବଞ୍ଚିବାର ଶେଷ ରାହ ତମେ ହିଁ ଛଡ଼େଇ ନେଇଛ। ତେଣିକି ମଲେ କେତେ ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ।
ମୋ କଥା ଶୁଣ।
ଭଲରେ କହୁଛି, ଚାଲି ଯାଅ।
ସାରି, ତୁ ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୁଁ ସାଙ୍ଗରେ ନେଇକି ଯିବି।
ଆମେ ଯାଅ ଏଠୁ।
ନା, ସାରି କୁଆଡ଼େ ଯିବନି, ସାରି ଭିତରକୁ ଯିବ।
ତୋ ମନକୁ ଭିତରକୁ ଯିବ। ସାରି ମୋ ସାଙ୍ଗରେ ଯିବ।
ମୁଁ କହୁଛି ସାରି ଘର ଭିତରକୁ ଯିବ।
ଏ ବୁଢୀ, କେମିତି ହେଉଛୁ? ସେମିତି ହେଉଛୁ ମା, ମାରିବି ଗୋଟେ ଦିଟା ଦାନ୍ତ ଭାଙ୍ଗି ଦେଇଛୁ ନା। ଜମା ସେ ଭୁଲ କରନା କହୁଛି। କେତେ ବା ସବୁ ସହେ, ହେଲେ କାହା ନାଲି ଆଖି ସହିପାରେ ନା।
ଶଙ୍କର, ମା ଶଙ୍କର, ଏ ଶୈତାନଟାକୁ ଏଇଠି ଶେଷ କରିଦେ। ଏଇ ଶୈତାନଟା ସେଦିନ ତୋ ଉପରେ ଗାଡ଼ି ଚଢେଇ ତୋତେ ମାରିଦେବାକୁ ବସିଥିଲା।
ଶୁଣୁ।
ମା ଶଙ୍କର, ଏ ରାକ୍ଷସଟାକୁ ଏଇଠି ଶେଷ କରିଦେ। ଏଇ ରାକ୍ଷସଟା ପାଇଁ ତୋ ଭଉଣୀ ସେ ଡାକ୍ତରକୁ ବାହାଇ ଏବେ ବି କାନ୍ଦୁଛି।
ଶଙ୍କର।
ମା ଶଙ୍କର, ଏ ରାକ୍ଷସଟାକୁ ଏଇଠି ଶେଷ କରିଦେ।
ସେ ଠେଙ୍ଗା ଏତିକି ମାରେ ମୁଁ ଶଙ୍କର।
ମାରିଦିଅ, ମାରିଦିଅ ସେଇଟାକୁ। ସେଇ ରାକ୍ଷସଟା ପାଇଁ ମୋ ଭାଇଟା ଆଜି ମରିଯାଇଛି, ମୁଁ ଅନ୍ଧୁଣି ହେଇଯାଇଛି। ମାରିଦିଅ ସେ ରାକ୍ଷସଟାକୁ, ମାରିଦିଅ ତାକୁ।
ସାରି, ନେ ସାରି, ଇଏ ଅଧା ତକ ବିଷ ତୁ ହସି ହସିକିରି ପିଇଦେ, ପିଇଦେ ସାରି, ହସି ହସିକିରି ପିଇଦେ।
ନାଇଁ ସାରି, ସେ ଭୁଲ ତୁ କରନା। ତତେ ମୋ ରାଣ।
କଣ କହିଲୁ ରାଣ? ଆବେ ଜଣେ ତୁ ଯିଏ ଆଜି ମତେ ଅନ୍ଧାର ଦେଇଛି, ଆଉ ଗୋଟେ ବିଷ ବୋତଲ ଯିଏ ମୋ ଦିଦିକି ଆଲୁଅ ଦବ ରେ।
ଏ ଭଉଣୀ, ମୋ କଥା ଟିକେ ଶୁଣୁ।
ଭଉଣୀ? ଆଜି ମୋ ପ୍ରତି ତୋର ଏତେ ଦରଦ ଉଛୁଳି ପଡୁଛି, ମତେ ଭଉଣୀ ବୋଲି ଡାକିଲୁନି? ସେଦିନ କଣ ଭଉଣୀ ତ ଗୋଡ଼ ହାତ ପଡୁନଥିଲା? ଶୁଣୁଥିଲୁ ମୋ କଥା? ମୋରି ଆଖି ଆଗରେ ମୋ ଭାଇଟା ଛଟପଟ ହେଇ ମରିଗଲା। ଆଉ ଯୋଉଦିନ ତୁ ମତେ ଅନ୍ଧୁଣି ସଜେଇ ଦେଇଥିଲୁ, ସେଦିନ କେତେ ଗୋଡ଼ ହାତ ପଡୁଛି, କେତେ ନେଉରା ହେଇଛି, ଶୁଣିଲୁନି? ଅନ୍ଧୁଣି ସଜେଇ ଦେଲୁ, ଆଉ ମୁଁ ଅନ୍ଧୁଣି ହେଇସାରିଲା ପରେ ତୁ ସେଦିନ ଖୁବ ଜୋରେ ହସୁଥିଲୁ ନା? ଆଜି ଦେଖ, ତୋରି ପାଇଁ ମୁଁ କେମିତି ହସି ହସି ଏ ବିଷକୁ ପିଉଛି। ଦେ, ପିଇଦେ ସାରି, ହସି ହସି ସେ ବିଷକୁ ପିଇଦେ।
ଶଙ୍କର!
ହସି ହସି ସେ ବିଷକୁ ପିଇଦେ, ପିଇ ସାରି, ସେ ବିଷ।
ବିଷ ପିଇଦେଲୁ ନା ତୁ? ମୋ ରାଣ ରଖିଲୁନି ନା? ତୁ ଚାଲେ, ତୁ ଚାଲେ, ମତେ ମେଡିକାଲ ନେଇଯିବି।
ଛାଡ଼ ମତେ।
ମେଡିକାଲ ଯିବା।
ଛାଡ଼ କହୁଛି।
ମୋ କଥା ଶୁଣୁ।
ଆବେ ଛାଡ଼ ମତେ।
ଏ ଭଉଣୀ, ମୁଁ ତୋତେ ହାତ ଯୋଡୁଛି ଲୋ, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ସାଙ୍ଗରେ ମେଡିକାଲ ଚାଲେ। ତୁ ମେଡିକାଲ ନଗଲେ
ମରିଯିବି ତ। ଆବେ ମୁଁ ବା ମରିବା ପାଇଁ ସେ ବିଷକୁ ପିଇଛି।
କିନ୍ତୁ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତ ଦେବୁ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା, କିଏ ଡାକିଲା? ଇଏ ନା ଯମୁନା? କିଏ ଡାକିଲା?
ମୁଁ ଡାକିଲି।
ତୁ? କିଏ ତୁ?
ମୁଁ।
ବେ କହ, କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କେତେ ଆଉ ଅଭିନୟ କରିବୁ ରେ? ତୁ କ'ଣ ଭାବୁଛୁ ତୋ ଅଭିନୟର ଅର୍ଥ ମୁଁ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ଆମ ଘର କଥା ସବୁ ତ ଆଗରେ କହିଦେଇଥିଲି ତ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମୋତେ ଏଠୁ ନେଇଯିବା ପାଇଁ ନା? ଆରେ କାହିଁକି ନେବୁ, କ'ଣ ପାଇଁ ନେବୁ? ଆଉ ସେଇଥିରେ ତ ମୁଁ ବିଷ ବି ସାରିଛି। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ଚାଲିଯା, ଚାଲିଯା ତୁ। ଆବେ ଯା, ଚାଲିଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ତାମାନେ ତୁ ମୋ ଦେବୁ, ତୁ ମୋ ଦେବୁ।
ହଁ, ମୁଁ ତ ଦେବୁ ଭାଇ, ମୁଁ ତ ଦେବୁ ଭାଇ। ଯମୁନା, ଏ ଯମୁନା, କିଛି ହବନି ତୋର, କିଛି ହବନି। ଆଖି ଖୋଲ, ଏ ଦେଖ, ମତେ ଦେଖ, ମତେ ଦେଖ ଯମୁନା। ଚାଲ, ମତେ ମେଡିକାଲ ନେଇଯିବି। ଡାକ୍ତର ବାବୁ, ଡାକ୍ତର ବାବୁ, ଦୌଡ଼ି ଆସନ୍ତୁ ଡାକ୍ତର ବାବୁ, ମୋ ଭଉଣୀ ବିଷ ପିଇ ଦେଇଛି, ରକ୍ତ ବାନ୍ତି କରୁଛି।
ଆରେ ପେସେଣ୍ଟ ମାନେ ଅଛନ୍ତି, ଜାଣିପାରୁନ କି?
ମୋ ଭଉଣୀ ବିଷ ଖାଇଦେଇ ରକ୍ତ ବାନ୍ତି କରୁଛି।
କୋଉଠି ବିଷ ପିଇଛି? କୋଉଠି ଅଛି?
କୋଉଠି କିଛି ପାଇଲିନି ଆଜ୍ଞା। ସେ ମେଡିକାଲ ବାରଣ୍ଡାରେ ତାକୁ ଶୁଆଇ ଦେଇ ଆସିଛି ମୁଁ।
ବ୍ୟସ୍ତ ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ହଁ, ଦେଖନ୍ତୁ ଆଜ୍ଞା। ହେ ଜଗତର ନାଥ ଜଗନ୍ନାଥ, କାଳିଆରେ, ମୁଁ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇ ଦେଇଥିଲୁ। ତୁ କୁଆଡ଼େ ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ଚତୁର୍ଭୁଜ କରିଛୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ପୁରା ସୁନା ଥାଳି ଦେଇଛୁ। ଜୀବନରେ ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ। ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ତୁ ମତେ ଫେରେଇ ଦେ, ଫେରେଇ ଦେ ରେ କାଳିଆ। ମୋ ଯମୁନା ବିନା ମୁଁ ମରିଯିବି।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ବାବୁ, ତ କହିଲେ ମୋ ଶାରୀ ବିଷ ପିଇ ଦେଇଛି ବୋଲି।
ହଁ ବାବୁ, ଯିଏ ସାରି ସିଏ ହିଁ ଯମୁନା।
ଭଗବାନ, କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ ଆଜି ମୋ ଯମୁନାର ଏଭଳି ଅବସ୍ଥା।
ବିଷ ପିଇ ରକ୍ତ ବାନ୍ତି କରୁଛି ସିଏ। ତମେ ତ ସେୟା ଚାହୁଁଥିଲ ନା? ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡି ତମେ ବି ଆମ ଭାଇ ଭଉଣୀ ଦିଟାକୁ ମାରିଦବା ପାଇଁ ପ୍ଲାନ୍ କରିଥିଲ।
ତୁ ଆଗ କହ, ତୁ କିଏ ଆଉ ସେଇ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ, ମୋ ଭଉଣୀ।
ତୁ ମୋ ପୁଅ।
ରୁହ ପୁଅ। ତମେ କିଏ କି? ତମେ କଣ ମୋ ବାପା? ମୋର ତ କେହି ବାପା ନାହାନ୍ତି, ମୋର କେହି ବାପା ନାହାନ୍ତି, ମୁଁ ବି କାହାର ପୁଅ ନୁହଁ। ତମେ ମୋ ବାପା ହେଇଥିଲେ, ତମେ ମୋ ବାପା ହେଇଥିଲେ କଣ ତମେ ମତେ
ନାଇଁ ଭାଇ, ବାପାଙ୍କୁ ତୁ ଭୁଲ କରୁଛୁ ଭାଇ। ବାପାଙ୍କ ନାଁରେ ବୋଉ ତତେ ମିଛ କଥା କହିଛି।
ଆଉ ମତେ ବୁଝେଇବା ପାଇଁ ଚେଷ୍ଟା କର। ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନିଛି। ଏଠି ସବୁ ଶଳା ବେଇମାନ, କେହି ଗୋଟେ ଭଲ ମଣିଷ ନାହାନ୍ତି, ସମସ୍ତେ ବେଇମାନ। ତୁ ବି ବେଇମାନ।
ନାଇଁ ଭାଇ।
ନା କଣ ମିଛ କହୁଛୁ ତୁ?
ଭାଇ, ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ଏ ନୂଆ ମାଟାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ଯେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳଗ୍ରହ ସାଜିବ ବୋଲି।
ଆମ ବୋଉ କରିଥିବା କର୍ମର ଫଳ ଆମେ ଭାଇ ଭଉଣୀ ଦିଟା ଭୋଗୁଛୁ। ଶଙ୍କର ଭାଇ ଏବେ ଡ୍ରଗ୍ସ ଖାଉଛି, ଆଉ ତୁ ମତେ ଦେଖୁନୁ, ମୋର ସବୁ ଅଛି ହେଲେ କିଛି ନାହିଁ। ସମସ୍ତେ ଅଛନ୍ତି ହେଲେ କେହି ନାହାନ୍ତି। ତୁ ଜାଣିଛୁ ଭାଇ, ବୋଉ ସବୁ କଥା ଜାଣି ସାରିଲା ପରେ ଆତ୍ମହତ୍ୟା କରିଦେଇଛି।
ମରୁ, ଆମ ମରୁ ଆସିବ। ତୁ ଏଭଳିଆ ମା ପାଇଁ କାନ୍ଦୁଛୁ? ଛି, ତୋତେ ଲାଜ ନାହିଁ? କାନ୍ଦୁଛୁ।